ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜି ଦେଖୁନ୍, ଏଇଟା ସକାଲୁ ସକାଲୁ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆଉ ଆଜି ନା ମୋର୍ ମା ଆସବାର୍ ଅଛି, ସେଥିର୍ଲାଗି ମୋର୍ ମନ ବହୁତ ଖୁସ୍। କାଁ ଲାଗି କି ମା ମୋର୍ ମା ଘର ନା ବେଲେ ମୋର୍ ମା ହିଁ ସବୁ କିଛି ଏ, ଯେନ୍ଟାକି ଆପଣମାନେ ତ ଭିଡ଼ିଓରେ ଦେଖିକିରି ଜାନିଥିବେ, ବାପା ନାଇଁନ, ମା ଏକଲା ରହେସି। ଆଉ ଯେନ୍ ଦିନ ଆମର୍ ଘରକେ ଆସୁଛେ ବୋଇଲେ ଛୁଆମାନଙ୍କୁ ବି କହିନେବ ନା, ସେମାନଙ୍କର ଔଷଧ ଆନନ୍ ନାଇଁ କହନ ଯେନ୍ତା ହଉଥିସନ୍ ଯେ, ଆଉ କେତେବେଲେ ଆସବେ, କେତେବେଲେ ଆସବେ ବୋଲି ପୁରା ବାଟ୍ ଦେଖୁଥିସନ୍। ଆଉ ଦୁହି ଜଣ ନା ପୁରା ସକାଲୁ ମୁଇଁ କହିଲି କି ମାମା ଆସବାର୍ ଇହାଦେ ବୋଲି କହିନେଲି ବେଲକେ ସେ ଦୁହି ଜଣଙ୍କର ଔଷଧ କାଣା ଦେଖବ, ଆଉ ନାସ୍ତା ନାଇଁ ବନ କିଛି। ଆଉ ମାମାକେ ମୁଇଁ ଫୋନ୍ କରୁଛେଁ, ନାସ୍ତା ଆନବେ, ଯେନ୍ଟା ଆନବେ ଆମେ ସେଟା ଖାଏମୁ ବୋଲି ଦୁହି ଜଣ ପୁରା ସାଙ୍ଗେ ସାଙ୍ଗେ ଫୋନ୍ କଲେ ମୋର୍ ମା'କେ, ଆଉ ନାସ୍ତା ପତର୍ ଯେନ୍ଟା ଧରିକିରି ଆଏବା ସେଟା ଖାଏମୁ ବୋଲି ବାଟ୍ ଦେଖୁଛନ୍। ଆଉ ମୋର୍ ମା ଯେତେବେଲେ ଆଏସି ବି ନା, ପୁରା ସେମାନଙ୍କର ମନପସନ୍ଦ ଜିନିଷ୍ ମାନେ ସବୁ ଧରିକିରି ଆଏସି ବେଲେ ସେମାନଙ୍କର ଔଷଧ ପୁରା ନାଇଁ କହନା। ଆଉ ନାତି ନାତିନ୍ ତ ହେଟା ହିଁ ଏ, ମାମା ଦାଦା ବେଲେ ସେମାନଙ୍କର ଜହ ସଉକ୍ ଥିସି।
ସ୍ୱାଗତର ବାର୍ଥଡେ, ଆଉ ଆପଣମାନେ ବି
ସମସ୍ତେ ମାମା ଦାଦା ସଭେ ସଉକ୍ କରସନ୍, କିନ୍ତୁ ମୋର୍ ମା ନା ଏକଲା ହେଇଯାଉଛେ ବେଲକେ ସେ ମାମାର ବି ସଉକ୍ ଦେସି ଆଉ ଦାଦାର ବି ସଉକ୍ ଦେସି ବାଗିର୍, ସେ ଦୁହି ଲୋକର୍ଟା ବାଗିର୍ ହେଇଯାଏସି। ଆଉ ଇ ଛୁଆମାନେ ବି ପୁରା ପାଗଲ୍ ହେଇଯାଏସନ୍। ବରପାଲି ଯିବା ବେଲେ ଇନକେ କାଁ ହେଲେ ନା ଆସି, ଆଉ ଇନକେ ଆଇବା ବେଲେ ବରପାଲି ବାଲେ ବୋଲବେ, ବରପାଲି ନା ଆସବାର୍, ତୁମର୍ ଘରକେ ଖାଲି ଯାଉଛନ୍ ବୋଲି ଏନ୍ତା କେଚେର୍ କେଚେର୍ କରୁଥିସନ୍ ବେଲେ ନା, ପୁରା ମୋର୍ ମା ନାଇଁ କହନ ଯେନ୍ତା ହଉଥିସି ଯେ, ସେଥିର୍ ଲାଗି ସେ ଭାରି ଖୁସ୍ ଯେ ମୋର୍ ଚାରି ନାତି ନାତେନ୍ ମତେ ଖୋଜୁଥିସନ୍ ବୋଲି। ଆଉ ଦିନେ ଅଧେ ନାଇଁ ଆଇବା ବେଲେ ବି ନା ମତେ ବି ଏନ୍ତା ଖୁଜାର ଖୁଜାର ଲାଗ୍ସି, ଆଉ କେଭେ ଆଇବା ଗା ବୋଲି। ଆଉ ଏଇଟା ତାର୍ ଦିହି ବି ଟିକେ ଭଲ୍ ନାଇଁ ଥାଇ ବେଲକେ ନା, ମତେ ବି ହେନ୍ତା ଲାଗୁଥିଲା କି ଆଏତା ବେଲେ 2-4 ଦିନ ଶାନ୍ତିରେ ରହେତା ବୋଲି। ଆଉ ଆପଣମାନେ ତ ଜାନିଛନ୍, ମୋର୍ ମା ଅଙ୍ଗନବାଡ଼ିରେ ଅଛି ହେଲ୍ପର୍। ଆଉ ସକାଲୁ ସକାଲୁ ସେନୁ ବାହାରସି 6:30, 7 ବଜେ ଭିତରେ, ଆଉ 9 ବଜେ ଭିତରେ ପହଞ୍ଚି ଯାଏସି ବରଗଡ଼। ଆଉ ଯେ ବି ସେ ସାଇଡ଼୍ରୁ ଥୁଆପାଲି ଆଡ଼ୁ ଆସୁଛ, ସେମାନେ ଜାନୁଥିବେ ଏଇ ଗାଡ଼ିର କଥା। ଆଉ ପହଞ୍ଚି ଗଲାନ ମୋର୍ ମା। ଆଉ ଏମାନଙ୍କର ଔଷଧ ଦେଖୁନ୍, ଦୌଡ଼ି ଦୌଡ଼ି ପୁରା ଯାଇଛି କବାଟ ଖୁଲି, ଆଉ ମାମା ଆସୁଛନ୍ ବୋଲି ଜାନଲା କି। ଆଉ ଦେଖୁନ୍, ବେଗ୍ ବୁଗା ଥୁଇ ନେଇକିରି ଫେର୍ ଘୁଚିଛେ ଯାଇକିରି ଲାଡ଼ ହେବାର୍ ଲାଗି। ଆଉ ମୋର୍ ମା ତ ପୁରା ତାର୍ ଆଗରେ ଛୁଆ ବାଗିର୍ ବନିଗଲାନ, ପୁରା ପତଲା ହେଇଗଲାନ। ମୋର୍ ମା ଇହାଦେ ଆଏଲାନ ଆଉ ତାର୍ ଲାଗି ଇହାଦେ ଏଇଟା ଚାହା ବନେଇଛେଁ। ଆଉ ଆଏଲା କି ଦେଖୁନ୍, ସେ ମୋର୍ ନିକେ ହିଁ ନା ଆସ୍ବାର୍, ଆଉ ତାର୍ ନାତି ନାତେନ୍ ନିକେ ଦେଖୁନ୍। ଆଉ ଏ ଦେଖୁନ୍, ମୋର୍ ମା ବି ପାଠ୍ ପଢ଼ି ବସଲାନ ଏମାନଙ୍କର୍ ସାଙ୍ଗେ। ଆଉ ଏ ଦୁଇ ଜଣ ପଢ଼ୁଥିଲେ ବେଲେ ନା, ମୋର୍ ମା ଆସ୍ଲା କି ଏମାନଙ୍କର୍ ନିକେ ପଲେଇଛେ, ଆଉ ମତେ ନା ପଚରାବାର୍।
We are most important.
ହଁ, ପୁରା। ଆଉ ସକାଲୁ ସକାଲୁ ସେନୁ ବାହାରିକିରି ପଲେଇ ଆସିଛେ ବେଲେ ନା ଚାହା ପିଇବାର୍ ଲାଗି ବି ଟାଇମ୍ ନା ପାଇ। ଆଏଲା କି ମତେ ବୋଲୁଛେ, ପହେଲା ଚା ବନାତି ବୋଲି।
ପିଅ, ଚା ପିଅ, ଚା ପିଅ।
ଆଉ ମୋର୍ ମା'କେ ଖାନା ନା ଦେଲେ ଚଲବା, ଚା ନା ଦେଲେ ନା ଚଲେ, ନା ମା? କାଣା ହେବା ବୋଲି? କେନ୍ତା ସେଟା? ମୋର୍ ମା ଇହାଦେ ଆସ୍ଲା କି କାଙ୍କଡ଼ା ଆନିଛେ ବୋଲି ଇତାକେ ଦେଖୁନ୍, ଆଉ ସବୁ ଚେକ୍ କରି ବସଲାନ। ଆଉ ଯେନ୍ ଦିନ ମୋର୍ ମା ଆସ୍ବାର୍ ଥିସି ନା, ସେଦିନ ଆମର୍ ଘରେ ନାସ୍ତା ନାଇଁ ବନି, ବାହାର୍ ଧରିକିରି ଯେନ୍ଟା ଆସ୍ବା ସେଟା ଖାଏମୁ ବୋଲି ଜୁଗିଥିସନ୍। ଆଉ ଏତେ ହେତ୍କି ଆନିଛେ।
କେତନିଟେ।
ଦେଇ ନେଇଛେ ଏତ୍କି ସରୁକି ଫି।
ହେଁ।
ସରୁକି ଏବେ ଏତ୍କି ଦେଇ ବେଗେ ଆନିଥିଲି।
ବେଲେ ତାହାକୁ ନା ପଚରେଇକିରି ନାସ୍ତା ଆନସି କି କାଣା ଆନମି, କାଣା ଖାଏବ କହ ବୋଲି। ଆଉ ସକାଲୁ ଏଟା ପଚରେଇଛେ, କାଣା ଖାଏବ କହ, ନି ନେମି ବୋଲି।
ପାଲଙ୍ଗ ଶାଗ ଆରୁ
ପାଲକ ପନୀର ବନାମା ରାତି।
ହେ ସବୁ ପାଲଙ୍ଗ ଶାଗ
ନାଇଁ, ନାଇଁ।
ଏତ୍କି ତ ଏ।
ନାଇଁ।
ବନେଇ ଦିଶୁଛି।
ପାଲଙ୍ଗ ଶାଗ ଅଧେ ଅଛେ ଆରୁ
ହଁ, ଯେ ଭାଜି ଶାଗ ଅଛି ଫେର୍।
ଭାଜି ନୁହେଁ, ଛେଲକାନି। ହେଟା ଉଇଲ୍ ଦେଇକିରି ରାନ୍ଧବୁ, କେତେ ବଢ଼ିଆ ଲାଗୁଛି।
ଛିଲକାନି ଶାଗ ଏବେ ନା ଭଲ ଲାଗୁଛି ନା ମତେ।
ହଁ ଯେ ସବୁ ଜାଗାର ଶାଗ ଭଲ୍ ନାଇଁ ଲାଗେ, କୁସନପୁରୀର ଶାଗ ଭଲ୍ ଲାଗ୍ସି। ସାର୍ ଉଷୋ କିଛି ନାଇଁ ଦିଆ ହେଇତା କି?
ନାଇଁ, ନାଇଁ। ହେଟା ବାପାର୍ ଲାଗି ପଡ଼ିଗଲା ଅଧେ ନନି।
କେନ୍ତା?
ସେ ଏନ୍ତା କରି ଲେବରେଇକିରି ଲୋକ୍ ଭିଡ଼ ହେଲେ।
ଏନ୍ତା ବାନ୍ଧି ନାଇଁ ନି ତ ଗୋ ମାମା।
ବାନ୍ଧି ନେଇଥିଲା, ଠିକ୍ ହେଇଥିଲା, ପୁରା ପେକ୍ ଏମିତି।
ଆଉ ଲିମ୍ ପତର୍ ଶୁଖେଇକିରି ଆନି ନେବୁ ବୋଲି କହିଥିଲି ଯେ ଦେଖ, ଏଇଟା ଆନି ନେଇଛେ।
ଗ୍ରାଇଣ୍ଡିଙ୍ଗ କରିନେଲେ ହେଇଗଲା।
ମାନେ ପୁରା ଚୁରଲା ବାଗି ନା ଶୁଖିମା, ଆଉ ଟିକେ ଶୁଖାଲେ ତତାଲେ ଯେ।
ଭାଜଲା ବି କରିନେବ।
ନାଇଁ, ଖରା ଯେନ୍ତା ହଉଛି ଇହାଦେ।
ତେତେଲ ବାହାର କଲା।
ଏଇଟା କାଇଛି ଇବେ କେ।
ଆଉ ଆମ୍ ଗୁଡ଼ା ଦୁଇ ନେବୁ ବୋଲିଥିଲି, ଏଇଟା ମୁଇଁ କାଲ୍କା ଯେ ଆମେ ଏଥର ଆମ୍ ଚଟନି କି ଆମ୍ ଖଟା କିଛି ନୁହେଁ ଖାଉଁ ଏଥର। ମିଷ୍ଟର ନା ବଜାର ଯାଇ ନା ପାରବାର୍ ବେଲକେ ଏନ୍ତା ଜିନିଷ୍ କିଛି ନା ଆନବାର୍। ଏମା ପୁରା ସେନ୍ତା କୋଲ କୋଲ କରାହେଇଛେ।
ହଁ, ଛଡ଼ାଲାଟା।
କାଣା ଶାଗ?
ଏଇ ହେଟା ନୂଆ ଜିନିଷ ଟେ ନେଇଯା।
କାଣେ?
ଇ ବୁରୋ ଆଚାର।
ବୁରୋ ପିଠା।
ବୁରୋ ପିଠା, ସେ ଆମର ବଡ଼ଧରାର ହେନ୍ତା।
ଆଉ କିଏ କିଏ ଖାଇଛନ୍ କହୁନ୍, ନୂଆ ଜିନିଷଟେ ଏଇଟା ଦେଖୁନ୍, ଦେଖିକିରି ବତାବେ।
ବାସ୍ନା ତ।
ବଢ଼ିଆ ବାସ୍ନା ଅଛି।
ଭଲ କରି ହେଲେ ବଡ଼ି ଯୁଡ଼ି ଥିଲା।
ହେଲା କେନ୍?
ଦେଖୁନ୍, ଦେ ତ ଦେ।
ORS।
ହଁ, ଏଟା ପିଇବ।
ଆଉ ଏଇଟା ବୁରୋ ପିଠା। ଆମେ ଯେତେବେଲେ ବଡ଼ଧରାନ ରହୁଥିଲୁ ନା, ଏଇ ଜିନିଷ୍ ବହୁତ ହି ଖାଇଛୁଁ। ଆଉ ଇହାଦେ ତ କେହି ଜାନେ ହେଇଯିବାନ ନା ମା 20-30 ବରଷ। ହେଁ, ମୁଇଁ ଏଇଟା ବହୁତ ଦିନୁ ଦେଖୁଛେଁ।
ଏ ପଟିକେ ରଖ, ଏଇ ଶାଗକେ ଉଲ୍ଦି ନେ। ଆଉ ଗୋଟେ ଦେଖଲ, ବହୁତ ଅଛି ନା ବଲବାର। ଦେଖିକରି ହିଁ କହିସି।
ଭଲଟା କଅଁଲିଟେ।
ହୁଁ, ଏଇ ଯେନ୍ ଉଷ କଷା ନାଇଁ ଦିଅନ୍ ଆଉ ଜଗେଇ ଦିସନ୍ କିନି, ଭଲ୍ ଲାଗ୍ସି।
ଆମର ଖତରଟା ଖାଲି ଇନ୍ କେ ହେ ଇନୁ ନା ଆନି ପାରିଲି ତୋର ସୁରେନ ମାମୁ ଘର ବାରି।
କେଁ ଶାଗ?
ଖଡ଼ା ଶାଗ।
ସେ କେଁ ଶାଗ ଗୋଟେ ଏଟା ବୋଲସନ୍ କି କୁମା ନା ଗୋଲ ଗୋଲ ପତର ହେଇଥିସି।
ଗଧ ଶାଗ, ଗଧ ଶାଗ।
ଗଧ ଶାଗ କେନ ଗୋଟେ ମିଲତା।
ଗଧ ଶାଗ ଇ ଆନସନ୍ ଯେ ଭର୍ତ।
ହଁ, ଆନବ, ଭଲ ଲାଗ୍ସି ପିଆଜ ବଡ଼ି ଦେଇକିରି।
ହଁ, ଆଉ ଇ ଜିନିଷ୍ ମାନକର୍ ଲାଗି ନା, ଏନ୍ତା ଜିନିଷ୍ ମାନେ ମୋର୍ ମା ଧରିକିରି ଆସି ବୋଲି ଇ ମାନେ ବାଟ୍ ଦେଖୁଥିସନ୍। ଆଉ ଯେନ୍ ଜିନିଷ୍ ମାନେ ଇନୁ ନାଇଁ ମିଲେ।
ଇନୁ ତେତେଲ କେଜି ଗୋ ମାମା କେତେ ଟଙ୍କା ଥିଲା ମା? 90?
100 ଟଙ୍କା।
100 ଟଙ୍କା କେଜି।
ଆଉ ଏଇଟା ବି ତ 80 ଟଙ୍କା ଲେଖା କେଜି ଇଞ୍ଚି।
ଯେ ସେ ତେତେଲ ଆଉ ଏଇ ତେତେଲ ଭିତରେ ଡିଫରେନ୍ସ ଥିବ।
ହଁ।
କେତେ ଭଲ ଥିସି ତ ସେନ ଚେରି ବେରି କେତେ।
ହଁ।
ହଁ।
ଏଇଟା ମୁଇଁ ପାଇ ଘିନି ଆଣିଛେ ଯେ ହେନ୍ତା ଅଛି ଯେ।
ଚେର ଚୁରା ସବୁ ଅଛି।
ହଁ।
ଇଟା ତୋର ଛଡ଼େଇ କରି ଦେଇছে।
ଟିକେ କେନ୍ତା କର୍ମା ମା? ଟିକେ ମୁନଗା ଆଚାର ହିଁ କର୍ମା।
ସଜନା ଏ କାଁ ଗୋ ମା ଏଟା?
ସଜନା।
ସଜନା ମୁନଗା।
ୱାଓ, ବଢିଆ ପିଟି ହେବା।
ହଁ।
ଲେପି ଯାଉଛି।
ଏ ଖାଲି ପେଟ ନା ଖା।
ବୁରୋ ଆଚାର ବି ତ ଲାଗୁଛି।
ଆଉ କେନ୍ତା ଲାଗ୍ବା ସେନେ?
ବୋଲେ ସେଟା ଗୁଟା ବୁରୋ ଖାଇବ ପୁରା ଏନ୍ତା।
ହଁ।
ଏଇଟାକେ ପିସିଛନ୍ କେନ୍ତା? ଏଇଟା କେନ୍ତା କରି ବନାସନ୍?
ଏଇଟା ସେ ଇଦି ମା କାଁ ବୋଲସନ୍ କି ଢେଙ୍କି ଦି।
ଢେଙ୍କି ଦି ବନାସନ୍।
ଢେଙ୍କି ଦି କୁଟି ନେସନ୍। ହଁ।
ଆଉ ସେଟାକେ ଫେର୍ ଏନ୍ତା ପାକରା।
ଦେଇନେଲି।
ଆଜି ନା ତାର୍ ବାପା ଖାଇବାର୍ ନାଇନ ବେଲେ ଆମର୍ ଖାଇବାର୍ ଦେଖୁନ୍ ଆଉ କାଣା କାଣା ରାନ୍ଧିଛେଁ ଯେ। ଏଇଟା ମୋର୍ ମା ଶାଗ୍ ଆନିଥିଲା ବେଲେ ନା ସାଙ୍ଗେ ସାଙ୍ଗେ ଖଡି ନେଲି। ଆଉ ଲିଆ ବଡ଼ି ଆନିଥିଲା, ଛାନିଛେଁ, ଫୁଲକୋବି ଆଲୁ ଭଜା ଆଉ କଖାରୁ ବଡ଼ି ଛାନିଛେଁ। ଆଉ ଏଇଟା ପାତଲଘଣ୍ଟା ଚିଟକା। ଏନ୍ତା ଜିନିଷ୍ ମାନେ ହେଲେ ନା ପଖାଲେ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଆଉ ଦହି ଦେଇଛେଁ ଆଉ ପଖାଲକେ ପରଝନା କରିଛେଁ। ଏନ୍ତା ଖାନା ହେଲେ ମୋର୍ ମା'ର୍ ଭାରି ପସନ୍ଦ ଦାଏଲ୍ ତରକାରୀ ଖାଇବାର୍ ନୁ। ଆଉ ଇ ନାଇନ ବେଲେ ନା ଏନ୍ତା ଖାନା ଆମକୁ ବି ଭଲ୍ ଲାଗ୍ସି। ଆମର୍ ଘରେ ଆଜି ଦେଖୁନ୍ ବିବାନ ଖାଉଛେ। ଆଉ ବିବାନ ଦହି ଦେଲେ ପସନ୍ଦ ନାଇଁ କରେ ନା ବିବାନ? ତତେ ସାଦା ଭାତ ଭଲ୍ ଲାଗ୍ସି ନା? କାଣା ଦେଇଛୁ ତୋର ଭାତେ?
ସାଦାଟା।
ଏଟା ବନ୍ଦ କର। ଲେମ୍ବୁ।
କାଣା
ଆଉ କେନ୍?
ଲେମ୍ବୁ ପଖାଳ।
ହେ ହାତ ନାଇଁ କର, ହେ ହାତ ନାଇଁ କର ବେଟା। ଆଉ ବିବାନ କେନେ ପଖାଲ ବହୁତ ପସନ୍ଦ ନା ବିବାନ? ସୁଖା ଭାତ ବନିଲେ ନାଇଁ ଖାଏ ବୋଲୁଥିଲା, ପଖାଲ କରିଛୁ ବେଲି ଯେନେ ସାଙ୍ଗେ ସାଙ୍ଗେ ଆସିକିରି ବସିଛେ, କେନ୍ତା ଭାବୁଛେ ଦେଖୁନ୍। କାଣା ଭାବୁଛୁ?